ଶାସ୍ତ୍ରରେ ଉଲ୍ଲେଖ ଅଛି, ଅକ୍ଷୟ ତୃତୀୟା ଦିନ ସତ୍ୟଯୁଗ ତ୍ରେତା ଯୁଗ ଆରମ୍ଭ ହେଇଥିଲା। ଅକ୍ଷୟ ତୃତୀୟା ହେଉଛି କେବେ କ୍ଷୟ ହେବନି। ଯେଉଁ କାମ କରିବେ ଏ କାର୍ଯ୍ୟର ଗୋଟେ ପୂର୍ଣ୍ଣତା ଆଡ଼କୁ ଯିବ। ବିବାହ ହେଇଥାଏ, ବ୍ରତଘର ହେଇଥାଏ, ଅକ୍ଷୟ ତୃତୀୟାରେ ଦେବତା ପ୍ରତିଷ୍ଠା କରାଯାଇଥାଏ, ନୂଆ ଖାତା ପୂଜା କରାଯାଇଥାଏ। ତେଣୁ ଆପଣ ଯେଉଁ କାମ ଚାହୁଁଛନ୍ତି ଲାଇଫରେ କରିବା ପାଇଁକି, ଅକ୍ଷୟ ତୃତୀୟା ଦିନ ଆରମ୍ଭ କରନ୍ତୁ ସେ କାମ। ଅକ୍ଷୟ ତୃତୀୟାରେ ପଦ୍ମଫୁଲ ଘରକୁ ଆଣିବେ। ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ, ନାରାୟଣଙ୍କୁ, ଜଗନ୍ନାଥଙ୍କୁ, ଯେଉଁ ଭଗବାନ ରଖିଛନ୍ତି ଘରେ ତାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ ଘରକୁ, କିନ୍ତୁ ପଦ୍ମଫୁଲ ଆସୁ। ଅକ୍ଷୟ ତୃତୀୟା ଦିନ ଆପଣ ଯାହା କିଣିବେ, ଚାଉଳ କିଣନ୍ତୁ, ଘରକୁ ଚାଉଳ ଆହୁରି ବଢ଼ିବ, ଆହୁରି ଆସିବ। ଆପଣ ଯାହା ସବୁ ଦରକାର, ପିଲାମାନେ ଖାତା, ବହି, ପେନ୍ ୟାକୁ ମଧ୍ୟ କିଣାକିଣି କରିପାରିବେ। ଅକ୍ଷୟ ତୃତୀୟାରେ ଆପଣ ଗୁରୁମନ୍ତ୍ର ନେବା ଅତ୍ୟନ୍ତ ଶୁଭ ହେଇଥାଏ। ଗୀତା କିଣନ୍ତୁ, ଭାଗବତ କିଣନ୍ତୁ, ଆପଣ ଯେଉଁ ଚାହୁଁଛନ୍ତି ଲାଇଫରେ ଯାହା ସେଇ ରିଲେଟେଡ଼ କିଛି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବହୁତ ଲାଭ ବି ମିଳିବ। ଅକ୍ଷୟ ତୃତୀୟାରେ ଦାନ କରିବା, ହୋମ କରିବା, ସ୍ନାନ କରିବା ଗଙ୍ଗା ଜଳରେ, ଇଏ ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଆପଣ ଆଜି ପରଶୁରାମଙ୍କର ଜୟନ୍ତୀ। ପରଶୁରାମ ଯିଏକି ଶୁକ୍ର ଗ୍ରହଙ୍କର ଅବତାର, ଶୁକ୍ରଙ୍କର କୃପା ମିଳିବ। ଶୁକ୍ରଙ୍କର କୃପା ମିଳିଲେ ଐଶ ଆରାମ, କମ୍ଫର୍ଟେବୁଲ୍ ଲାଇଫ୍ ହେଇଥାଏ, ମାନ ସମ୍ମାନ ବି ମିଳିଥାଏ। ସେଥିପାଇଁ କି ଆଜି ପରଶୁରାମଙ୍କୁ ମଧ୍ୟ ପୂଜା କରନ୍ତୁ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ବିଗ୍ରହ ପ୍ରତିଷ୍ଠା କରିପାରିବେ ଘରେ, ଗଣେଶ ଲକ୍ଷ୍ମୀ, ଇଏ ବି ଶୁଭ ହେଇଥାଏ। ଆଜି ରୁଦ୍ରାକ୍ଷ ଧାରଣ କରିବା, ଅଳଙ୍କାର ଧାରଣ କରିବା, ନବବସ୍ତ୍ର ଧାରଣ କରିବା ବହୁତ ଶୁଭ ହେଇଥାଏ। ଆପଣ ଏ କାର୍ଯ୍ୟ କରିପାରିବେ ମଧ୍ୟ। ଘରକୁ ଅନ୍ନ ଆଉ ଅଟା ବା ଚାଉଳ ଅଟା ଘରକୁ ଆଣନ୍ତୁ, କିଛି ଶସ୍ୟ କିଛି ଘରକୁ କିଣନ୍ତୁ, ଆପଣଙ୍କୁ ସବୁବେଳେ ଅଭାବ ପଡ଼ିବନି, ବଢ଼ି ବଢ଼ିକା ରହିବ।